ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ତୃତୀୟ ପ୍ରସଙ୍ଗ ରହିଛି ଟାର୍ଗେଟରେ ଆତଙ୍କବାଦ। ଏସସିଓ ବୈଠକରେ ଏକଥା ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତ ସଦସ୍ୟ ରାଷ୍ଟ୍ର ମଧ୍ୟ ଏଥିରେ ଏକମତ ହୋଇଛନ୍ତି। ତେଣୁ ଆତଙ୍କବାଦ ଖିଲାଫରେ, ଆତଙ୍କବାଦ ବିରୋଧରେ ଯେଉଁ ଲମ୍ବା ଲଢ଼େଇ ଭାରତ ଲଢ଼ୁଛି ବା ଦୀର୍ଘଦିନ ଧରିକି ଲଢ଼ିବାର ପ୍ରୟାସ କରୁଛି, ଏସସିଓ ବୈଠକରେ ମଧ୍ୟ ସେହି ସମାନ ପ୍ରସଙ୍ଗ ସ୍ଥାନ ପାଇଛି ଏବଂ ଟାର୍ଗେଟରେ ରହିଛି ଆତଙ୍କବାଦ। ସେ ଦୃଷ୍ଟିରୁ ଏ ବୈଠକ କିଭଳି ଭାବରେ ପ୍ରଭାବ ପକାଇବ ଏବଂ ଭାରତର ବିଦେଶ ନୀତିକୁ ପ୍ରଭାବିତ କରିବ କି ନାହିଁ, ଏସସିଓର ସମସ୍ତ ସଦସ୍ୟ ରାଷ୍ଟ୍ର ଏହାଦ୍ୱାରା ପ୍ରଭାବିତ ହେବେ କି ନାହିଁ, ତା ଉପରେ ବିଶଦ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଉପରେ।
पिछले रविवार श्रीलंका की अपनी यात्रा के दौरान मैं सेंट एंटनी में एक चर्च गया था। वहां मुझे आतंकवाद को उस घिनौने चेहरे का स्मरण हुआ जो हर कहीं कभी भी प्रकट होकर रोज मासूमों की जान लेता है। इस खतरे से निपटने के लिए सभी मानवतावादी ताकतों को अपने अपने संकीर्ण दायरे से निकलकर एकजुट हो जाना चाहिए। आतंकवाद को प्रोत्साहन, समर्थन और वित्त प्रदान करने वाले राष्ट्रों को जिम्मेदार ठहराना जरूरी है। एससीओ सदस्यों को आतंकवाद का सफाया करने के लिए एससीओ रेड्स के तहत सहयोग की पूरी क्षमता का इस्तेमाल करना चाहिए। भारत आतंकवाद से निपटने के लिए एक अंतर्राष्ट्रीय स्तर के सम्मेलन का आह्वान करता है।
ଅନେକ ପ୍ରସଙ୍ଗ ସହ ଆତଙ୍କବାଦ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ସ୍ଥାନ ପାଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ପ୍ରାଥମିକତା ମଧ୍ୟ ଦେଇଛନ୍ତି। ଲଗାତାର ଭାବରେ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଜାରି ରହିଛି, ଏ ପ୍ରକାର ଗୋଟେ ସୂଚନା ଦେବା ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିନାହାନ୍ତି ବା ତାଙ୍କୁ ଦୂରରେ ରଖିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏଇ ଯେଉଁ ପ୍ରୟାସଟି ରହିଛି ଏବଂ ଲଗାତାର ଭାବେ ଏ ପ୍ରୟାସ ଆପଣ ଦେଖିବେ ବିଗତ ଦିନରେ ମଧ୍ୟ ଦେଖାଦେଇଛି ଏବଂ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନୱାଜ ଶରୀଫ, ତାଙ୍କ ସହିତ ମଧ୍ୟ ଏ ପ୍ରକାର ଗୋଟିଏ ବୈଠକରେ ଏମିତି ଭାବରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଆତଙ୍କବାଦ ବିରୋଧରେ ଆଲୋଚନା କରିନଥିଲେ, କଥାବାର୍ତ୍ତା କରିନଥିଲେ। ସେଭଳି ନଜିର ଇମ୍ରାନ ଖାନଙ୍କ ବାବଦରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ପାକ୍ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିନାହାନ୍ତି, ତାଙ୍କୁ ଚାହିଁନାହାନ୍ତି, ଦେଖିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି ଏବଂ ମୂଳ ମୁଦ୍ଦା ବା ମୁଖ୍ୟ ପ୍ରସଙ୍ଗ ଆତଙ୍କବାଦରୁ ଓହରି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବାବଦରେ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ ରହିଛନ୍ତି, ବିଦେଶ ନୀତି ବିଶାରଦ। ପ୍ରଫେସର ଦାସ, ଯଦି ଚିନ୍ତା କରାଯାଏ ଯେ ଏନଡିଏ 1ରେ ଯେଉଁ ଆଭିମୁଖ୍ୟ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ର ସରକାରଙ୍କର, ବର୍ତ୍ତମାନ ତାହା ବଳବତ୍ତର ରହିଛି କି? ଆତଙ୍କବାଦ ପ୍ରସଙ୍ଗରୁ ସରକାର ଓହରିବେ ନାହିଁ, ଏ ପ୍ରକାର ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି କି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ଏନଡିଏ 1ରେ ଯେତେବେଳେ ସାର୍କ ଦେଶର ଦକ୍ଷିଣ ଏସିଆର ରାଷ୍ଟ୍ର ମୁଖ୍ୟମାନଙ୍କୁ ଡାକା ଯାଇଥିଲା, ଏଥର ପାକିସ୍ତାନକୁ ଅଲଗା ରଖିବା ପାଇଁ, ନ ଡାକିବା ପାଇଁ ଗୋଟେ ପ୍ଲାନ୍ ତିଆରି କରାଗଲା, ଯୋଉଥିରେ କି ବିମଷ୍ଟେକର ରାଷ୍ଟ୍ରମାନଙ୍କୁ, ସଦସ୍ୟ ରାଷ୍ଟ୍ରମାନଙ୍କୁ ଡକାଗଲା। ସେଟା ପ୍ରଥମ ମେସେଜ ଦିଆଗଲା ଯେ ପାକିସ୍ତାନ ସହିତ ଆମେ ଫର୍ମାଲି, ବାଇଲାଟେରାଲି ବା ଦ୍ୱିପାକ୍ଷିକ ଭାବରେ, କୂଟନୈତିକ ଭାବରେ ଆମେ ଏନଗେଜମେଣ୍ଟ ବା କଥାବାର୍ତ୍ତା କରିବୁ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କରାଗଲା ବିସ୍କେକର ପ୍ରଥମ, ବର୍ତ୍ତମାନ ମୋଦି ଇଲେକ୍ଟ ହେବା ପରେ ଦ୍ୱିତୀୟ ଥର ପାଇଁ ବିସ୍କେକର ଏଇ ଯୋଉ ସାଙ୍ଘାଇ ସହଯୋଗ ଅନୁଷ୍ଠାନରେ ଯୋଉ ମିଟିଂଟି ହଉଛି, 19ତମ ମିଟିଂ, ତେଣୁ ଏ ମିଟିଂରେ ପାକିସ୍ତାନ ଏୟାର ସ୍ପେସକୁ ୟୁଜ କରିକି ଯିବାର ଥିଲା ଆକାଶ ମାର୍ଗରେ। ତାଙ୍କଠୁ ପରମିଶନ ମଧ୍ୟ ଅଣାଗଲା ଯେ ପରମିଶନ ପାକିସ୍ତାନ ଦେବା ବାଧ୍ୟ। ପରମିଶନ ଆଣିଲା ପରେ ମଧ୍ୟ ଭାରତ କିନ୍ତୁ ଆରବ ସାଗର ଦେଇକିରି, ଇରାନର ରାସ୍ତା ଦେଇକିରି ସେଠି ପହଞ୍ଚିଲା ଯାଇକିରି, କିନ୍ତୁ ପାକିସ୍ତାନ ଏୟାର ସ୍ପେସ୍ ୟୁଜ କଲେନି, 2 ନମ୍ବର। 3 ନମ୍ବର ହଉଛି ସେଠି ପହଞ୍ଚିବା ପରେ ଡିନରରେ ଆମେ ଦେଖୁଛୁ ଯେ ଡିନରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ମୋଦି ସେ ପାଖାପାଖି ଟେବୁଲରେ ବସିଛନ୍ତି, ତାଙ୍କ ସହିତ କୌଣସି ଡିସ୍କସନ ହେଇନାହିଁ। ତାପରେ ଯୋଉ ବାଇଲାଟେରାଲ ମିଟିଂ, ପ୍ରତ୍ୟେକ ଯୋଉ 8ଟି ଦେଶ ଅଛନ୍ତି, ତାଜିକିସ୍ତାନ, ଉଜବେକିସ୍ତାନ ମେମ୍ବର ତାର, କାଜାକିସ୍ତାନ, କିର୍ଗିସ୍ତାନ, ଚାଇନା, ରଷିଆ, ଇଣ୍ଡିଆ, ପାକିସ୍ତାନ, ଯୋଉ 8ଟି ତାର ମେମ୍ବର ଅଛନ୍ତି, ଏ ସବୁ 7ଟି କଣ୍ଟ୍ରି ସହିତ, 6ଟି କଣ୍ଟ୍ରି ସହିତ ଇଣ୍ଡିଆର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି, ପାକିସ୍ତାନକୁ ଅଣଦେଖା କରିଛନ୍ତି ବା ତାକୁ ଇଗ୍ନୋର କରିଛନ୍ତି। ତେଣୁ ଏଠୁ ଜଣାପଡୁଛି ଯେ ପ୍ରକୃଷ୍ଟ ଭାବରେ ଛୋଟ ଛୋଟ ସଂକେତ ଦ୍ଵାରା କୂଟନୀତିର ଯୋଉ ଗୁରୁତ୍ୱ ଜିନିଷ ରଖେ, ସେ ଜିନିଷକୁ ସେ ଆଗକୁ ନେଇଛନ୍ତି। ତେଣୁ କଣ ହେଲା ନା, ପ୍ରଥମେ ଓଥ୍ ସେରିମନି ଡାକିଲେନି, ଏୟାର ସ୍ପେସ୍ ୟୁଜ କଲେନି, ଡିନର ଟକରେ କଥା ହେଲେନି, ବାଇଲାଟେରାଲ ମିଟିଂ କଲେ ନାହିଁ, ସ୍ପିଚରେ ମେନସନ କଲେ ଯେ ଗୁଡ ଟେରୋରିଜିମ ବ୍ୟାଡ ଟେରୋରିଜିମ କନସେପ୍ଟ ନାହିଁ। ଆଉ ଭାରତ ଯୋଉ ଟେରୋରିଜିମର ଡିସ୍କସନକୁ ନେଇକି ୟୁନାଇଟେଡ ନେସନ ପର୍ଯ୍ୟନ୍ତ ଯାଇଛି, ବିଗତ 20 ବର୍ଷ ଉର୍ଦ୍ଧ୍ୱ ଧରିକିରି କମ୍ପ୍ରିହେନ୍ସିଭ ଇଣ୍ଟରନ୍ୟାସନାଲ ଟେରୋରିଜିମ ଉପରେ ଯୋଉ ଟ୍ରିଟି ସାଇନ୍ କରିବା ପାଇଁ ୟୁଏନ କୁ ରିକ୍ୱେଷ୍ଟ କରିଛି, ତାକୁ ଆଉଥରେ ବଳବତ୍ତର କରିବାକୁ ଆଜି କହିଛନ୍ତି। ତେଣୁ ସେ ସ୍ପିଚରେ ତାପରେ ଦ୍ୱିତୀୟ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସି ଜିନପିଙ୍ଗଙ୍କ ସହିତ ଯୋଉଟା 10 ମିନିଟରୁ 15 ମିନିଟ କଥା ହେବାର ଥିଲା, ଅଧଘଣ୍ଟାଏ କଥା ହେଇଛନ୍ତି। ଆଉ ଆତଙ୍କବାଦ ଉପରେ ସମ୍ପୂର୍ଣ୍ଣ ଭାବରେ କଥା ଉଠିଛି। ମସୁଦ ଅଜହରର ଯୋଉ ଇଣ୍ଟରନ୍ୟାସନାଲ ୟୁନାଇଟେଡ ନେସନର ଯୋଉ ସଂଯୁକ୍ତ ରାଷ୍ଟ୍ରସଂଘର ଲିଷ୍ଟିଂ ପାଇଁ ଯେ ସେ ଆନ୍ତରାଷ୍ଟ୍ରୀୟ ଟେରରିଷ୍ଟ ବୋଲି, ତାଙ୍କୁ ଯୋଉ ପାଇଁ ଚାଇନାର ଯୋଉ ସହଯୋଗ ମିଳିଲା, ତାଙ୍କୁ ଧନ୍ୟବାଦ ବି କହିଛନ୍ତି ଏବଂ କହିଛନ୍ତି ଆଗକୁ ଏଇ ସହଯୋଗ ଜାରି ରହିବ। ତେଣୁ ତାପରେ ଯୋଉ ଟେରୋରିଜିମ ଉପରେ ଜଏଣ୍ଟ ମିଡିଆ ଆଡ୍ରେସ କରିଛନ୍ତି, ଯିଏକି ହୋଷ୍ଟିଂ କଣ୍ଟ୍ରି କିର୍ଗିସ୍ତାନ ପ୍ରେସିଡେଣ୍ଟଙ୍କ ସହିତ, ଜିନବେକୋଭଙ୍କ ସହିତ, ସେଥିରେ ମଧ୍ୟ ପାକିସ୍ତାନ ନାଁ ମେନସନ କରିନାହାନ୍ତି, କିନ୍ତୁ କହିଛନ୍ତି ଆତଙ୍କବାଦ ଏକ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣ ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଦେଖନ୍ତୁ, ଏ ପଏଣ୍ଟ ଦ୍ୱାରା ଆପଣ ଦେଖିପାରିବେ ପାକିସ୍ତାନ ଆତଙ୍କବାଦକୁ ଲଗାତାର ଭାବରେ ଭାରତର ପ୍ରଧାନମନ୍ତ୍ରୀ ମନେ ରଖିଛନ୍ତି, ପଲିସି ରଖିଛନ୍ତି ଏବଂ ତା ପାଇଁ ମଧ୍ୟ ନେଟୱାର୍କ ତିଆରି କରୁଛନ୍ତି ଏବଂ ଲୋକ ସମ୍ପର୍କ ବଢାଉଛନ୍ତି।
ପ୍ରଫେସର ଦାସ, ମୁଁ କେବଳ ମନେ ପକେଇବି ଆପଣଙ୍କୁ, ଏମିତି ଟିକେ ପଛକୁ ଫେରେଇ ନେବି ଯେ ନୱାଜ ସରିଫଙ୍କ ବାସଭବନକୁ ମଧ୍ୟ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ, ଆପଣ ମନେ ପକାନ୍ତୁ। ପରବର୍ତ୍ତୀ ସମୟରେ ସ୍ଥିତି ଏଭଳି ଥିଲା, ନୱାଜ ସରିଫଙ୍କୁ ମଧ୍ୟ ଏଭଳି ବ୍ୟବହାର ପ୍ରଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୋଟେ ରୋକଠୋକ ମାନେ ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ବନ୍ଧୁତା ବି ଭାରତ କରିପାରେ ଏବଂ ଶତ୍ରୁତାକୁ ମଧ୍ୟ ଭଲ ଭାବରେ ନିଭେଇ ପାରେ। ଏବଂ ନୱାଜ ସରିଫଙ୍କ ପରେ ଆପଣ ଇମ୍ରାନ ଖାନଙ୍କୁ ମଧ୍ୟ ଆଜି ବୈଠକରେ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ଯଦି ଆପଣ ଦେଖିବେ, ସମାନ ଭାବରେ ପ୍ରଧାନମନ୍ତ୍ରୀ ବ୍ୟବହାର କରିଛନ୍ତି, କୌଣସି ପ୍ରକାର ଆଲୋଚନା କରିନାହାନ୍ତି, ହ୍ୟାଣ୍ଡସେକ୍ କରିନାହାନ୍ତି, ତାଙ୍କ ଆଡ଼କୁ ଚାହିଁ ବି ନାହାନ୍ତି। ଏବଂ ପାକିସ୍ତାନ ବିରୋଧରେ ଯେଉଁ ଲମ୍ବା ଲଢ଼େଇଟି ରହିଛି ଆତଙ୍କବାଦକୁ ନେଇକି ବା ଯେଉଁ ଆତଙ୍କବାଦକୁ ଟାର୍ଗେଟ କରିକି ଯେଉଁ ଲଢ଼େଇଟି ଭାରତ ଲଢ଼ୁଛି, ଅନ୍ତତଃ ପକ୍ଷେ ଶେଷ ଘୋଷଣାପତ୍ରରେ ମଧ୍ୟ ତାହା ସ୍ଥାନ ପାଇଛି, ଯେଉଁ ଜଏଣ୍ଟ ପ୍ରେସମିଟ୍ କଥା ବା ପ୍ରେସ୍ କନଫରେନ୍ସ କଥା ଆପଣ ଉଲ୍ଲେଖ କରୁଥିଲେ। ତେଣୁ କେବଳ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ ନା ଏଇ ଯେଉଁ ଆଠଟି ରାଷ୍ଟ୍ର ରହିଲେ, ପାକିସ୍ତାନକୁ ଛାଡ଼ିକି ବାକି ସାତୋଟି ରାଷ୍ଟ୍ର ଏବଂ ନିଜେ ଭାରତ ରହୁଛି, ତେଣୁ ଛଅଟି ରାଷ୍ଟ୍ରକୁ ଅନ୍ତତଃ ପକ୍ଷେ ଭାରତ ବିଶ୍ୱାସକୁ ନେବ ବା ଛଅଟି ରାଷ୍ଟ୍ରର ବଡ଼ ସହାୟତା ଆଶା କରିବ ଭାରତ ଏ ବାବଦରେ?
ନିଶ୍ଚିତ ଭାବରେ ଆଶା କରୁ। ଗୋଟେ କଥା ହଉଛି, ଆତଙ୍କବାଦକୁ ଲଢିବା ପାଇଁ ହେଲେ ଭାରତ ପାଖରେ ବହୁମୁଖୀ ବିକାଶର ଆବଶ୍ୟକତା ଅଛି। ଭାରତ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ଦିଗରେ ଯିବାର ଆବଶ୍ୟକତା ରହିଛି ଏବଂ ଭାରତର ଯୋଉ ଆମର ସୁରକ୍ଷା ବ୍ୟବସ୍ଥା ଅଛି, ତାହା ମଧ୍ୟ ବହୁତ ମଜବୁତ ହେବାର ଅଛି। ତେଣୁ ଏ ଦିଗରେ ବର୍ତ୍ତମାନ ସେ ରଷିଆର ଇଣ୍ଟରନାଲ ସିକ୍ୟୁରିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ଡାକିଲେଣି ଯେ ଆପଣ ଆସିକିରି ଏଠି ଆମର ରାଇଫଲ ଆମର ଇଏ କରନ୍ତୁ, ମାନୁଫ୍ୟାକ୍ଚର କରନ୍ତୁ, ଆମେ ଏଥିପାଇଁ ଗୋଟେ ଫ୍ୟାକ୍ଟ୍ରି ତିଆରି କରିବୁ ରଷିଆ ସେଠି। ତାକୁ ମଧ୍ୟ ରଷିଆର ଭ୍ଲାଦିମିର ପୁଟିନଙ୍କୁ ଡାକରା ଦେଲେଣି। ତେଣୁ ଚାଇନା ସହିତ ମଧ୍ୟ ବହୁତ ପ୍ରକାର ଟ୍ରେଡ ବିଷୟରେ କଥାବାର୍ତ୍ତା ହେଇଛନ୍ତି, ଯୋଉଟା କି ଇଣ୍ଟରନାଲି କଥା ହେଇଛନ୍ତି, ସେ ଧୀରେ ଧୀରେ ତା ଡିଟେଲ୍ସ ଆସିବ। ତେଣୁ ବର୍ତ୍ତମାନ ଟେରୋରିଜିମକୁ ଏକମାତ୍ର ଭାବରେ ଯେ ଆମେ ଆତଙ୍କବାଦକୁ ଏକମାତ୍ର ଭାବରେ ଦେଖିବା ଯେ ଏକ ସୁରକ୍ଷା ସମସ୍ୟା କିମ୍ବା ବିଦେଶ ନୀତି ସମସ୍ୟା, ସେ ତାକୁ ବର୍ତ୍ତମାନ କେବଳ ତା ଦେହରେ କଣ ନା ତା ଦେହରେ ସୀମିତ ନ ରଖିକିରି ତାକୁ ଦେଖିବାକୁ ଚାହୁଁଛନ୍ତି ଯେ ଏହା ଏକ ନିଶ୍ଚିତ ଭାବରେ ବଡ ସମସ୍ୟା। ଆକୁ ଟେକ୍ନୋଲୋଜି ଦ୍ଵାରା, ଟ୍ରେଡ ଦ୍ଵାରା, ବହୁମୁଖୀ ସମ୍ପର୍କ ଦ୍ଵାରା ଏବଂ ବହୁରାଷ୍ଟ୍ରୀୟଙ୍କର ସହଯୋଗ ଦ୍ଵାରା ଆକୁ ବି କରାଯାଇପାରିବ। ତେଣୁ ଏସସିଓ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ, ଯୋଉଠି କି ବହୁତ କଣ ଅଛି ନା ଆପଣ ଜଣାଥିବ, କାସ୍ପିଆନ ସି ରିଜନରେ ବହୁତ ହାଇଡ୍ରୋକାର୍ବନ ଆଉ ଗ୍ୟାସ ଅଛି। ସେଠି ମଧ୍ୟ ଭାରତ ନଜର ରଖିଛି ଯେ ମିଡିଲ ଇଷ୍ଟରେ, ମଧ୍ୟପ୍ରାଚ୍ୟରେ ଯଦି କୌଣସି ଅସୁବିଧା ହେଲା ଗ୍ୟାସ ପାଇଁ, ସେଠି ମଧ୍ୟ ଇଏ କରିପାରିବେ। ତେଣୁ ଏଇଭଳି ଭାବରେ ଭାରତର ଯୋଉ ଡିପ୍ଲୋମାସି ବା କୂଟନୈତିକ ଅଭିଯାନ ରହିଛି, ସେଥିରେ ପାକିସ୍ତାନକୁ ଏକଘରିକିଆ କରିବା, ଆତଙ୍କବାଦକୁ ମୁଖ୍ୟ ଉଦ୍ଦେଶ୍ୟ ଭାବରେ ତାକୁ ଲଢିବା ଏବଂ ତାହା ସହିତ କେବଳ ସେଇଠି ସୀମିତ ହେଇ ନ ରହିଯାଇ ଦେଶ ଦେଶ ଭିତରେ ବାଇଲାଟେରାଲ ସାଂସ୍କୃତିକ, ସଭ୍ୟତାମୂଳକ, ଭାଷାମୂଳକ ମଧ୍ୟ ରଖିବା। ସେଇଠି ସେ ଇମିଡିଏଟଲି କହିଥିଲେ।
ପ୍ରଫେସର ଦାସ, ଏଇ ଯୋଉ ପ୍ରକାର ଆଭିମୁଖ୍ୟ ଭାରତ ପ୍ରସ୍ତୁତ କରିଛି ବା ଯାହାକୁ ପ୍ରମୁଖ ଏଜେଣ୍ଡା ବୋଲି ବିଚାର କରାଯାଉଛି ବର୍ତ୍ତମାନ, ୟା ପଛରେ ଫର୍ମର ଡିପ୍ଲୋମାଟ ଯିଏକି ବିଦେଶ ମନ୍ତ୍ରୀ ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି, ଆପଣ ଭାବୁଛନ୍ତି ତାଙ୍କର ଗୋଟେ ଭୂମିକା ବି ଥାଇପାରେ? ସେ ପ୍ରକାର ସଜେସନ ମଧ୍ୟ ସେ ରଖିଥାଇ ପାରନ୍ତି କେନ୍ଦ୍ର ସରକାରଙ୍କ ପାଖରେ ବା ସେ ପ୍ରକାର ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ରଖିଥାଇ ପାରନ୍ତି, ଯାହାର ଗୋଟେ ପୁରା ରିଫ୍ଲେକ୍ସନ ବୋଲି କୁହାଯାଇ ପାରିବ ଏସସିଓର ଯୋଉ ଏଜେଣ୍ଡା ବା ଏସସିଓର ଯୋଉ ମାନେ ଆସୁଛି ଯୋଉ କନସିକ୍ୱେନ୍ସ ଲାଷ୍ଟକୁ?
ସେ ତ ବର୍ତ୍ତମାନ ନେଗୋସିଏସନ ଆମେ ତାଙ୍କୁ ଦେଖିଲୁନି, ତେଣୁ ସେ ଯାଇ ନେଗୋସିଏଟିଂ ଟେବୁଲରେ ନଥିଲେ। କିନ୍ତୁ ଏନଏସଏ ଯେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସୁରକ୍ଷା ସଲାହକାର, ସେ ବସିଥିଲେ, ଅଜିତ ଡୋଭାଲ ବସିଥିଲେ। ତେଣୁ ମତେ ଲାଗୁଛି ମୋଦି, ଅଜିତ ଡୋଭାଲ ଆଉ ଯେ ସୁବ୍ରମଣ୍ୟମ ଜୟଶଙ୍କର, ଏ ତିନି ଜଣ ବସିକିରି ଏ ଜିନିଷକୁ କରିଥିବେ। କ୍ୟାବିନେଟ କମିଟି ସିକ୍ୟୁରିଟି ମଧ୍ୟ ଅନୁମୋଦନ କରିଥିବ। କିନ୍ତୁ ମୋଦିଙ୍କର ଏଇଟା ଆଇଡିଆ, ତାକୁ ବର୍ତ୍ତମାନ ଏନଏସଏ ଆଉ ଯେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବର୍ତ୍ତମାନ ହେଇଛନ୍ତି, ବିଦେଶ ନୀତି, ବିଦେଶର ମନ୍ତ୍ରଣାଳୟ, ବିଦେଶ ମନ୍ତ୍ରଣାଳୟ, ସେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରୁଥିବେ। ମୋର
ତେଣୁ ବିଦେଶ ନୀତି କ୍ଷେତ୍ରରେ ଏସସିଓ ବୈଠକରୁ କିଛି ସନ୍ଦେଶ ଆସୁଛି କି ଯେ ଅନ୍ତତଃ ପକ୍ଷେ ବିଦେଶ ନୀତି କ୍ଷେତ୍ରରେ ଭାରତ ଗୋଟେ ବ୍ୟାପକ ପରିବର୍ତ୍ତନ ହୁଏତ ଆଗାମୀ ସମୟରେ କରିପାରେ? କାରଣ ଜଣେ ଡିପ୍ଲୋମାଟକୁ ଯେତେବେଳେ ଦିଆଯାଇଛି ବିଦେଶ ନୀତି, ମାନେ ବିଦେଶ ମାନେ ବୈଦେଶିକ ବ୍ୟାପାର ବା ବହିର୍ବ୍ୟାପାର ଦାୟିତ୍ୱ ଯେତେବେଳେ ଦିଆଯାଇଛି ଜଣେ ଫର୍ମର ଡିପ୍ଲୋମାଟକୁ ଏବଂ ସିନିୟର ଡିପ୍ଲୋମାଟ ହିସାବରେ ଯାହାକୁ ଅନ୍ତତଃ ପକ୍ଷେ ଅନେକ ସମୟରେ ଦେଖିବାକୁ ମିଳିଥାଏ, ତେଣୁ ଏସ୍ ଜୟଶଙ୍କରଙ୍କୁ ନିଆଯାଇଛି, ଅନ୍ୟପଟରେ ଅଜିତ ଡୋଭାଲ ମଧ୍ୟ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ଏଇ ଯେଉଁ ବିଶେଷ କରି ଏଇ ଯେଉଁ ତ୍ରିମୂର୍ତ୍ତିଙ୍କର ଯେଉଁ ବୈଠକ ରହିଛି, ଯେଉଁ ଆଭିମୁଖ୍ୟ ଆଗାମୀ ଦିନରେ ରିଫ୍ଲେକ୍ଟ କରିବାକୁ ଯାଉଛି ଯେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଇପାରେ କି ଯେ ପାକିସ୍ତାନକୁ ଅଲଗା ରଖିବା, ପାକିସ୍ତାନକୁ ଏକଘରିକିଆ କରିବା, ଆତଙ୍କବାଦ କଥାକୁ ସମସ୍ତଙ୍କ ମୁହଁରେ କୁହାଇବା ଏବଂ ଗୋଟେ ବଡ଼ ଚାପ ଗୋଷ୍ଠୀ ବା ଗୋଟେ ପ୍ରେସର ଗ୍ରୁପ ପାକିସ୍ତାନ ଏଗେନଷ୍ଟରେ ଏକଜୁଟ କରିବା, ଇଏ ଏଇ ପ୍ରକାର ଗୋଟେ ପ୍ରୟାସ ହେଇପାରେ କି?
ନିଶ୍ଚିତ ଭାବରେ। ସେମାନେ କଣ କରୁଛନ୍ତି, ଏ ତିନି ଜଣଙ୍କ ନାଁ ଆପଣ ନେଲେ, ଆଉ ଗୋଟେ ନାଁ ମୁଁ ଯୋଡ଼ିବାକୁ ଚାହିଁବି, ସେ ହେଉଛନ୍ତି ଅମିତ ଶାହ। ସେ ବର୍ତ୍ତମାନ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଇଣ୍ଟରନାଲି ଦାୟିତ୍ୱ ଦିଆହେଇଛି ଯେକୌଣସି ପ୍ରକାରରେ ଭାରତ ପାଇଁ ଯୋଉ ଆନ୍ତରିକ ସୁରକ୍ଷା ପାଇଁ ଯଦି କୌଣସି ପ୍ରକାର ଚ୍ୟାଲେଞ୍ଜ ଅଛି, ଚୁନୌତି ଅଛି, ତାକୁ ସେ ଲେଭେଲରେ ଡିଲ୍ କରିବେ। ତେଣୁ ଆମେ ଫରେନ୍ ପଲିସି କଣ କହୁ ନା ରାଷ୍ଟ୍ରୀୟ ସ୍ୱାର୍ଥର ସେଟା ହଉଛି ଗୋଟେ ପରିବର୍ଦ୍ଧନ। ତେଣୁ ତାକୁ ଆମେ ଇଂରାଜୀରେ କହୁ ଏକ୍ସପାନସନ ଅଫ ନ୍ୟାସନାଲ ଇଣ୍ଟରେଷ୍ଟ। ତେଣୁ ରାଷ୍ଟ୍ରୀୟ ସ୍ୱାର୍ଥକୁ ବର୍ତ୍ତମାନ ଦେଖିବାର ଅଛି, ଆମର ଶାନ୍ତି ଦରକାର, ସଂହତି ଦରକାର, ଆଉ କୌଣସି ଡିଷ୍ଟର୍ବାନ୍ସ ଦରକାର ନାହିଁ, ଯୋଉଥିରେ ଭାରତ ବିକାଶଶୀଳ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ଦିଗରେ ଯିବ। ତା ସହିତ ଏନଭାରମେଣ୍ଟର ଯତ୍ନ ନେବାର ଅଛି। କିନ୍ତୁ ଭାରତ ମଧ୍ୟ ଚାହୁଁଛି ୟୁନାଇଟେଡ ନେସନ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଭଏସ ବା ମୋରାଲ ଫୋର୍ସ ହେଇକି ରହିବା ପାଇଁ। ତେଣୁ ସେ କ୍ଷେତ୍ରରେ ଭାରତ ମଧ୍ୟ ନିଶ୍ଚିତ ଭାବରେ ସକ୍ରିୟ ରହିଛି ବିଗତ 5 ବର୍ଷ ଭିତରେ। ତେଣୁ ଏ ଭିତରେ ମୋଦି ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ପାକିସ୍ତାନକୁ ଏକଘରିକା କରିବା, ଟେରୋରିଜମକୁ ମୁଖ୍ୟ ମୁଦ୍ଦା କରିବା ସହିତ ଭାରତକୁ କିଭଳି ଭାବରେ ଆଗକୁ ନେଇକି ଯିବା।
ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଯାହା ଆମର ତୃତୀୟ ପ୍ରସଙ୍ଗ ରହିଥିଲା ଯେ ଟାର୍ଗେଟରେ ଆତଙ୍କବାଦ। ଅନ୍ତତଃ ପକ୍ଷେ ଏଇ ଯେଉଁ ଆତଙ୍କବାଦକୁ ନେଇକି ଯେଉଁ ଲଢ଼େଇ ଦୀର୍ଘଦିନ ଧରିକି ରହିଛି, ଜାରି ରହିଛି, ତାହାକୁ ପୁଣି ଥରେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି ବା ଗୋଟେ ମେସେଜ ମଧ୍ୟ ଦେବାକୁ ଏଠି ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ଏସସିଓ ବୈଠକରେ। ଅନ୍ତତଃ ପକ୍ଷେ ଆଗକୁ ଏଇ ଆଭିମୁଖ୍ୟ ଭାରତର ରହିପାରେ, କାରଣ ଏସସିଓରେ ଯେଉଁ 6ଟି ରାଷ୍ଟ୍ର ଭାରତ ଏବଂ ପାକିସ୍ତାନକୁ ଛାଡ଼ିଦେଲେ ସଦସ୍ୟ ଅଛନ୍ତି, ସେମାନଙ୍କୁ ବିଶ୍ୱାସକୁ ନେବା, ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ଯେ ଆତଙ୍କବାଦ ବିରୋଧରେ ବା ଆତଙ୍କବାଦ ଖିଲାଫରେ ଲମ୍ବା ଲଢ଼େଇ ଯଦି କିଏ ଲଢ଼ୁଛି ସେ ହେଉଛି ଭାରତ। ଏବଂ ତାକୁ ଯେତେବେଳେ ମାନେ ଶେଷରେ ଯେତେବେଳେ ଯେଉଁ ବୁଝାମଣା ପତ୍ରଟି ଆସୁଛି ବା ଯେଉଁ ନିଷ୍କର୍ଷରେ ପହଞ୍ଚୁଛନ୍ତି ଏସସିଓର ସଦସ୍ୟ ରାଷ୍ଟ୍ରମାନେ, ସେତେବେଳେ ମଧ୍ୟ ଆତଙ୍କବାଦ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ତାକୁ ରଖାଯାଉଛି। ଭାରତର ବ୍ୟସ୍ତତା ବା ଭାରତର ବ୍ୟଗ୍ରତାକୁ ମଧ୍ୟ ସେଠି ବୁଝାଯାଉଛି। ତେଣୁ ଅନେକାଂଶ ନିର୍ଭର କରୁଛି ଏ ପ୍ରକାର ବିଦେଶ ନୀତି ପରିବର୍ତ୍ତନ ଆଗକୁ ହେଉଛି କି ନାହିଁ। କିନ୍ତୁ ଯେଉଁ ଟିମ୍ କଥା ବର୍ତ୍ତମାନ କୁହାଯାଉଛି, ଅନ୍ତତଃ ପକ୍ଷେ ବିଦେଶ ନୀତି କ'ଣ ହେବ ନ ହେବ ଯାହା ଉପରେ ଅଧିକ ସମୟ ଯେଉଁମାନେ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କଥା ମଧ୍ୟ କୁହାଯାଇପାରେ, ଏବଂ ତୃତୀୟତଃ ଏସ୍ ଜୟଶଙ୍କର, ଯିଏକି ବୈଦେଶିକ ବ୍ୟାପାର ବା ବହିର୍ବ୍ୟାପାର ବିଭାଗର ମନ୍ତ୍ରୀ ହିସାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି ଏବଂ ଜଣେ ଜଣାଶୁଣା ଡିପ୍ଲୋମାଟ୍, ଯାହାଙ୍କୁ ଏ ପ୍ରକାର ଗୋଟେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଅନ୍ତତଃ ପକ୍ଷେ ସେଇଦିନଠାରୁ ସ୍ପଷ୍ଟ ହେଇଥିଲା ଯେ ବିଦେଶ ନୀତିକୁ ସଶକ୍ତ କରିବା, ବହିର୍ବ୍ୟାପାର ଉପରେ ଅଧିକ ଭାବରେ ଆଲୋଚନା କରିକି ନିଷ୍ପତ୍ତି ନେବା ଏବଂ ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି ହିସାବରେ ୟାକୁ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଯିଏ ରହିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ତେଣୁ ଏ ସମସ୍ତଙ୍କ ମତାମତକୁ ନେଇକି ଏ ପ୍ରକାର ଗୋଟିଏ ବିଦେଶ ନୀତି ପ୍ରସ୍ତୁତ କରାଯିବ ଏବଂ ଯାହାର ସ୍ପଷ୍ଟ ସଂକେତ ବା ସ୍ପଷ୍ଟ ସନ୍ଦେଶ ବର୍ତ୍ତମାନଠାରୁ ମିଳିଛି ଏସସିଓ ବୈଠକରୁ। ଅନ୍ତତଃ ପକ୍ଷେ ଆଗାମୀ ସମୟରେ ଯେଉଁମାନେ ଭାରତର ମିତ୍ର ରାଷ୍ଟ୍ର ରହିଲେ ବା ମିତ୍ର ଶକ୍ତି ଯେଉଁମାନେ ରହିଲେ ଏବଂ ଅନ୍ୟ ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରାଯାଇ ମୁଖ୍ୟ କଥା ଯେ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଏବଂ ପାକିସ୍ତାନ ଉପରେ ଗୋଟେ ବଡ଼ ଚାପ ଅନ୍ତର୍ଜାତୀୟ ସ୍ତରରେ ତିଆରି କରିବା ପାଇଁ ଯେଉଁ ଉଦ୍ୟମ ଭାରତ ଆରମ୍ଭ କରିଛି, ହୁଏତ ତାହା ଅପରିବର୍ତ୍ତିତ ମଧ୍ୟ ରହିପାରେ। ତେବେ ଚତୁର୍ଥ ଏବଂ ଶେଷ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ନେବା ଆଉ ଏକ ବ୍ରେକ୍।